ଏ ଯେଉଁ ଆମର ଗତକାଲିଠୁ ଯେଉଁ ଆମର ଭୋଟର ତାଲିକାର ଯେଉଁ ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହି ସମୟରେ ସୁଯୋଗ ମିଳିବ ସମସ୍ତଙ୍କୁ ଯେଉଁମାନଙ୍କୁ ଭୋଟର ତାଲିକାରେ ବର୍ତ୍ତମାନ ନାଁ ନାହିଁ, କିନ୍ତୁ 1 ଜାନୁଆରୀ 2024 ସୁଦ୍ଧା ତାଙ୍କୁ 18 ବର୍ଷ ହେଇଯାଇଥିବ, ତେଣୁ ତାଙ୍କ ନାଁ ଭୋଟର ଲିଷ୍ଟରେ ଯୋଗ କରିବାକୁ ଏଇ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି, ସେ ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଇ ୱାକାଥନ ଆଉ ପଥ ଉତ୍ସବ ଆରମ୍ଭ କରୁଛୁ। ଏଇଟା ଖାଲି ରାଜଧାନୀ ଭୁବନେଶ୍ୱରରେ ହେଉନାହିଁ, ଏଇଟା ସମସ୍ତ ଜିଲ୍ଲା ସଦର ମହକୁମାରେ ହେଉଛି, ସମସ୍ତ ସବ୍ ଡିଭିଜନ ସଦର ମହକୁମାରେ ହେଉଛି, ସମସ୍ତ ମ୍ୟୁନିସିପାଲ କର୍ପୋରେସନରେ ହେଉଛି।
ସାର୍, ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂଶୋଧନ ପ୍ରକ୍ରିୟା?
ଆରମ୍ଭ ହେଇଯାଇଛି, ଗତକାଲିଠାରୁ ଆରମ୍ଭ ହେଇଯାଇଛି।
ଏହାଦ୍ୱାରା ସଚେତନ କରାଯିବ ଲୋକମାନଙ୍କୁ।
ହଁ।
ପକେଇଦେଲା ପରେ ବସିକି ଟିକେ ଫରୱାର୍ଡ ମାରିଦେବେ।
ତମେ ଭୋଟର 18 ବର୍ଷ ହେଲାଣି ନା?
ଏଇ ନୂଆ ନୂଆ।
ଏଇଟା ପୁରା ରାଜ୍ୟରେ ହେଉଛି। ମତେ କହୁଛନ୍ତି ଲେଖା ଦେଇଥାଡ଼ି, ଆଉ ଏଇନା କିଏ ଲେଖିବ କିଛି ମୁଁ ଜାଣିନି।
ଭୋଟରମାନଙ୍କୁ କରିବା ପାଇଁ କାର୍ଯ୍ୟକ୍ରମ ହେଉଛି।
ମୁଁ ଜଷ୍ଟ ପହଞ୍ଚିଲି। ଚାଲ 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 ଚାଲ, ପଛରେ ପୁଣି ଜାଣ।
ପକେଇଦେଲା ପରେ ବସିକି ଟିକେ ଫରୱାର୍ଡ ମାରିଦେବେ।
ତମେ ଭୋଟର 18 ବର୍ଷ ହେଲାଣି ନା?
ଏଇ ନୂଆ ନୂଆ।
ଏଇଟା ପୁରା ରାଜ୍ୟରେ ହେଉଛି।